କି ଅଛି କି? ବିନା ଆପ୍ଲିକେସନରେ, ବିନା ଏଫଆଇଆରରେ କେମିତି ସର୍ଚ୍ଚ କରିବେ?
ମଦ ନିଶାରେ ଟଳମଳ ହେଉଛନ୍ତି ମହିଳା କନିଷ୍ଠ ଯନ୍ତ୍ରୀ। ନାକ ପର୍ଯ୍ୟନ୍ତ ମଦ ପିଇଛନ୍ତି, ଆଉ ଏମିତି ମଦ ନିଶାରେ ଟଳମଳ ହେଇ ପୋଲିସ ହାତରେ ଧରା ପଡ଼ିଯାଇଛନ୍ତି। ଆଉ ଧରା ପଡ଼ିଗଲା ପରେ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଓକିଲ ଆସିବେ, ଓକିଲ ଆସିବେ। ନା, ମୁଁ ଫୋନ ଛଡ଼େଇ ନେଇଗଲେ, ଫୋନ ଛଡ଼େଇ ନେଇଯିବାର କିଛି ଅଧିକାର ଅଛି କି? ଅଛି କି? କେମିତି ବିନା ଆପ୍ଲିକେସନରେ, ବିନା ଏଫଆଇଆରରେ କେମିତି ସର୍ଚ୍ଚ କରିବେ? ଶୁଣନ୍ତୁ, ମତେ ବି ରୁଲ ଜଣା ଅଛି, ଛାଡ଼ନ୍ତୁ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜଣେ ମହିଳା କନିଷ୍ଠ ଯନ୍ତ୍ରୀ, ଯାହାଙ୍କ ନାଁ ହେଉଛି ସସ୍ମିତା ମଲ୍ଲିକ, ଆଉ ଯିଏକି ଆଜି ଏହି ଚୌକି ଉପରେ ଜଣେ ମାତାଲ କନିଷ୍ଠ ଯନ୍ତ୍ରୀ ପାଲଟି ଯାଇଛନ୍ତି। ମଦ ପିଇଛନ୍ତି ଯେ ଯେମିତି କଥା ବି କହିପାରୁନାହାନ୍ତି, ଆଉ ସେତିକିରେ ପୁଣି ପୋଲିସ ଆଗରେ ହାଙ୍ଗାମି ଦେଖାଉଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ଚାକିରି କରିଛନ୍ତି, ଜଣେ ଜୁନିୟର ଇଞ୍ଜିନିୟର ପଦବୀ ପାଇଛନ୍ତି, ଆଉ ଏମିତି ମଦ ପିଇ ମାତାଲ ହେଇ କାମ କରୁଛନ୍ତି। କିନ୍ତୁ ଆଜି ନିଜେ ପୋଲିସ ହାତରେ ଧରା ପଡ଼ିଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ମହିଳା କନିଷ୍ଠ ଯନ୍ତ୍ରୀ ଜଣକ ଏମିତି ମଦ ପିଇ କାର୍ ଚଳାଉଥିଲେ, ଆଉ ମଦ ନିଶାରେ କାର୍ ଚଳାଇ ଦୁର୍ଘଟଣା ମଧ୍ୟ ଘଟାଇ ଦେଇଥିଲେ, ଯାହାକୁ ନେଇ ପୋଲିସ ତାଙ୍କୁ ଆଣି ଥାନାରେ ପଚରାଉଚରା କରିଥିଲା। ଆଉ ସେତିକି ବେଳେ ଟିକେ ଦେଖିନିଅନ୍ତୁ ଏ ମହିଳା ଯନ୍ତ୍ରୀଙ୍କ ମଦୁଆ କାରନାମା ସେତେବେଳେ କେମିତି ଥିଲା।
ଓକିଲ ଆସିବେ, ଓକିଲ ଆସିବେ। ନା, ମୁଁ ଫୋନ ଛଡ଼େଇ ନେଇଗଲେ, ଫୋନ ଛଡ଼େଇ ନେଇଯିବାର କିଛି ଅଧିକାର ଅଛି କି? ଅଛି କି? କେମିତି ବିନା ଆପ୍ଲିକେସନରେ, ବିନା ଏଫଆଇଆରରେ କେମିତି ସର୍ଚ୍ଚ କରିବେ? ଶୁଣନ୍ତୁ, ମତେ ବି ରୁଲ ଜଣା ଅଛି, ଛାଡ଼ନ୍ତୁ।
ତେବେ ନିଶାସକ୍ତ ଅବସ୍ଥାରେ ଏମିତି ଗାଡ଼ି ଚଲାଉ ଚଲାଉ ଦୁର୍ଘଟଣା ଘଟାଇଥିବାରୁ ଚାଉଳିଆଗଞ୍ଜ ପୋଲିସ ତାଙ୍କୁ ଥାନାକୁ ଆଣିଥିଲା। ଆଉ ଥାନାରେ ଏହି ଯୁବତୀ ଜଣକୁ ପଚରାଉଚରା କଲାବେଳେ ସେ ଜଣେ କନିଷ୍ଠ ଯନ୍ତ୍ରୀ ଭାବେ କାମ କରୁଥିବାର ଜଣାପଡ଼ିଥିଲା। ଆଉ ସେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବେ ଥିବା ଜଣାଯାଇଥିଲା, ଯାହାଙ୍କ ଭିଡ଼ିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। କଟକରୁ ସତୀସାଗରଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।